ଫାଇନାଲି ଷ୍ଟଲର ଲୋକେସନ ପାଇଁ ରାସ୍ତା କଡ଼ରେ ଲାଗିଗଲା ଆପଣମାନଙ୍କ ପାଇଁ ବହୁତ ହି ବଡ଼ ବ୍ୟାନର। ହାଇ ଗାଇସ୍, ମୁଁ ଚିକୁ, ମୁଁ ଯାଜପୁର ମିନି ବ୍ଲଗ୍ସ ବନାଏ। ଦେନ୍ 365 ଚ୍ୟାଲେଞ୍ଜର ଆଜି ହେଲା 116 ଦିନ। ଯେହେତୁ ଆଜି ରବିବାର ଥିଲା, ସେଥିପାଇଁ ସ୍ପେଶାଲ ଚକୁଳି ସହିତ ଘୁଗୁନି ଆଉ ସ୍ପେଶାଲ ଚକୁଳି ସହିତ ଚିକେନ ରେଡି କରିକି ଆମେ ପହଞ୍ଚେଇଦେଲୁ ଦୋକାନରେ। ସେଠୁ ଦୋକାନରେ ସବୁ କାମ ସାରିକି ଆମେ ଲାଗି ପଡୁଥିଲୁ ଭାଇମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଭାଇ ଭଉଣୀମାନେ ଚକୁଳି ଚିକେନ ସହିତ ଚକୁଳି ଘୁଗୁନି ଖାଇକି କହିଲେ କି ବହୁତ ହି ଟେଷ୍ଟି ହେଇଛି। ଦେନ୍ ତାଙ୍କର ଫିଡବ୍ୟାକ୍ କିଛି ଏମିତି ରହିଥିଲା।
ବଢିଆ ହେଇଛି।
ମସ୍ତ ଅଛି ଟେଷ୍ଟ ପୁରା। ଚିକେନ ଗ୍ରେଭି ପୁରା ବଢିଆ ଲାଗୁଛି, ପୁରା ସୁପର ଅଛି ଟେଷ୍ଟ।
ସେଠୁ ଏମିତି କିଛି ଟାଇମ୍ ଚାଲିଲା। ଦେନ୍ ତାପରେ ସବୁ କିଛି ଆମର ସରିଯାଇଥିଲା। ସେଠୁ ଦୋକାନ ସବୁ ବନ୍ଦ କରିକି ମୁଁ ଟିକେ ଝାଡୁ ମାରିଦେଇଥିଲି। ଆଉ ପୂର୍ବ ବ୍ଲଗରେ ଯେମିତିକି ମୁଁ କହିଥିଲି କି ଆମ ଦୋକାନ ପାଇଁ ଦିଟା ବ୍ୟାନର କରିଥିଲୁ। ଆଉ ବ୍ୟାନର କରିବାର କାରଣ ଏଇଆ କି ଯେହେତୁ ଲୋକମାନେ ଆସୁଛନ୍ତି ଆଉ ହେଲା ଆମ ଷ୍ଟଲର ଲୋକେସନ ଜମାରୁ ବି ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ଭାବିଲୁ କି ସମସ୍ତଙ୍କ ଭଳିଆ ରୋଡ ସାଇଡରେ ଆମର ଗୋଟେ ବଡ ବ୍ୟାନର ଲଗେଇବା ପାଇଁ। ତ ସେଠୁ ଦାଦା ହେଲା ଭଲସେ ତାର ହେଲା କଟିଂ କଲା। ଦେନ୍ ତାପରେ ମୁଁ ଗୋଟେ ସାଇଡ ପରେ ଗୋଟେ ସାଇଡ ଲଗେଇ ଚାଲିଲି। ଆଉ ଯେହେତୁ ହେଲା ଷ୍ଟାଣ୍ଡିଂ ର ଗୋଟେ ସାଇଡ ଗୋଡ ହେଲା ଭାଙ୍ଗି ଯାଇଥିଲା, ସେଥିପାଇଁ ଆମେ ୱେଲ୍ଡିଂ ଦୋକାନ ଯାଇକି ୱେଲ୍ଡିଂ କରିଦେଇଥିଲୁ। ଦେନ୍ ତାପରେ ଆମର ବ୍ୟାନର ପୁରା ହିଁ କମ୍ପ୍ଲିଟ ହେଇଯାଇଥିଲା। ଦେନ୍ ସେଠୁ ହେଲା ଆମେ ଦୋକାନ ସାଇଡରେ ଲଗେଇଦେଲୁ। ଦେନ୍ ତାପରେ ପୁରା ପରଫେକ୍ଟ ହିଁ ଦେଖାଯାଇଥିଲା। ଆଉ ଦେଖ, ଲୋକେସନ ହେଲା ଏଇଆ କି ଯାଜପୁର ଟାଉନ ରେଡକ୍ରସ ଛକ। ହେ ଦେଖ, ଭିଭୋ ସାମସଙ୍ଗ ଦୋକାନ। ଦେନ୍ ସେପଟେ ହେଲା ଆମ ଟାଉନ ସୁଇଟ୍ସ। ଆଉ ଏପଟରେ ଆପଣଙ୍କର ପ୍ରିୟ ଚିକୁ ଭାଇ ଟିଫିନ ଷ୍ଟଲ। ଆଉ ଏପଟରେ ଦେଖ, ବୋର୍ଡ ବି ମରା ହେଇଯାଇଛି। ତ ଏବେ ଆପଣମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହବନି ଆମ ଷ୍ଟଲ ଖୋଜିବା ପାଇଁ। ତ ସେଠୁ ଆମେ ସବୁ ରେଡି କରିଦେଇକି ଆମେ ଚାଲି ଆସିଥିଲୁ ଘରକୁ। ଆଉ ହଁ, କାଲି ହେଉଛି ସୋମବାର। ତ ସ୍ପେଶାଲ ଘୁଗୁନି ଆଉ ଚକୁଳି ମାତ୍ର 30 ଟଙ୍କାରେ ଖାଇବା ପାଇଁ ତ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଦୋକାନକୁ ଆଉ ଟିଫିନ କରିକି ଯାଆନ୍ତୁ। ମର୍ଣ୍ଣିଂ ପୁରା ଏନ୍ଜୟ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି ଏଠି ମୁଁ। ଜୟ ଜଗନ୍ନାଥ।